କରୋନା ଲଢ଼େଇର ଅନ୍ୟତମ ଯୋଦ୍ଧା ତଥା ସଫେଇ କର୍ମଚାରୀମାନଙ୍କୁ ବ୍ରହ୍ମପୁର ଧାନମେଲା ସାହି ନିକଟସ୍ଥ ଗାନ୍ଧୀ ମଣ୍ଡପ ସମ୍ମୁଖରେ ସମ୍ବର୍ଦ୍ଧିତ କରାଯିବା ସହ ଶୁଖିଲା ଖାଦ୍ୟ ଏବଂ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। 4 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀମାନଙ୍କୁ ପୁଷ୍ପମାଲ୍ୟ, ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, 80 ଜଣ ସଫେଇ କର୍ମଚାରୀଙ୍କୁ ବ୍ରହ୍ମପୁର ସହରର ବିଶେଷ କରି 4 ନମ୍ବର ୱାର୍ଡ଼ର ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। କାରଣ ସେମାନେ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ସାରା ବିଶ୍ୱ କରୋନା ଭାଇରସ ସହିତ ଲଢ଼େଇ କରୁଛି, ସେ ସବୁକୁ ଖାତିର ନ କରି ସେମାନେ ନିଜର ଜୀବନକୁ ବାଜି ଲଗାଇ ଅଳିଆ ଆବର୍ଜନାରେ ଘାଣ୍ଟି ହେଇ, ବିଭିନ୍ନ ଜୀବାଣୁ ସହିତ ଘାଣ୍ଟି ହେଇ ସେମାନଙ୍କର କାର୍ଯ୍ୟ ଯେଉଁ ଜନସାଧାରଣଙ୍କୁ ଯୋଗାଇଛନ୍ତି, ସେଥିପାଇଁ ଆମେ ସମ୍ବର୍ଦ୍ଧିତ କରିବାକୁ ବାଧ୍ୟ ହେଲୁ। ଏବଂ ବିଶେଷ କରି ସେମାନେ ହେଉଛନ୍ତି ଗରିବ ପରିବାରର, ତେଣୁ ଆଜିର ଦିନରେ ସେମାନଙ୍କୁ କିଛି ରାସନ ଆମେ ଦେଲୁ, ଯାହାକି ଡାଲି, ଚାଉଳ, ତେଲ, ଆଳୁ, ପିଆଜ, ବ୍ରେଡ଼, ରୁଟି ଇତ୍ୟାଦି ଜିନିଷ ସେମାନଙ୍କୁ ଦେଲୁ। ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟିଏ ମାନପତ୍ର, ଫୁଲ ସହିତ ଉପକରଣ ଇତ୍ୟାଦି ସେମାନଙ୍କୁ, ଯେଉଁଭଳି ଭାବେ ସେମାନେ ଉତ୍ସାହିତ ହୋଇ ସହରବାସୀଙ୍କର କାମରେ ଲାଗିବ ଏବଂ ସେମାନେ ଯେଉଁ ଧୈର୍ଯ୍ୟର ସହିତ କରୋନା ସହିତ ଲଢ଼େଇ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଲି।
ଏହା ସହ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ସମାଜସେବୀ ପାର୍ଥ ପାଢ଼ୀ, ଉଦୟ ବେହେରା, ମଙ୍ଗୁଳ ବେହେରା, ଚନ୍ଦ୍ରଶେଖର ଗୌଡ଼, ସୁବ୍ରତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିବା ସହ ସାମଗ୍ରୀ ବଣ୍ଟନ କରିଥିଲେ।
ଆମର ପ୍ରାୟ ପୂର୍ବତନ କର୍ପୋରେଟର ମାନେ ବିଭିନ୍ନ ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ସେମାନେ ସେଇ ଅଞ୍ଚଳର ଏବଂ ବିଭିନ୍ନ ଅଞ୍ଚଳର ଯେଉଁମାନେ କରୋନାରେ କାମ କରୁଛନ୍ତି କିମ୍ବା ଯେଉଁମାନେ ଗରିବ ଲୋକ, ତାଙ୍କୁ ଖାଦ୍ୟ ବଣ୍ଟନ ହେଉ କିମ୍ବା ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ ବଣ୍ଟନ ହେଉ, ଏହି କାର୍ଯ୍ୟକ୍ରମ ରୀତିମତ ଚାଲିଛି। ଏବଂ ସେହିପରି ଆଜି 4 ନମ୍ବର ୱାର୍ଡ଼ରେ ଅନିଲ ନାୟକଙ୍କ ନେତୃତ୍ୱ, ଅନିଲ ନାୟକ ଏବଂ ଆମର ଧାନମାରା ସାହି କୂଳ ପଞ୍ଚାୟତ ତରଫରୁ ମିଶିକି ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହେଇଥିଲା। ଏବଂ ଏଇଥିରେ ଆମର ଅନ୍ୟ କର୍ପୋରେଟରମାନେ ଏବଂ ଆମ ବିଜୁ ଜନତା ଦଳର ଯୁବକ ସଂଗଠନ ତରଫରୁ ମଧ୍ୟ ସହଯୋଗ କରାଯାଇଛି। ଏବଂ ଏହିପରି କାର୍ଯ୍ୟକ୍ରମ ସାରା ବ୍ରହ୍ମପୁର ସହରରେ ପ୍ରତ୍ୟେକ ୱାର୍ଡ଼ରେ ପ୍ରାୟ ଚାଲିଛି।
ଆଗାମୀ ଦିନରେ
ନିଶ୍ଚିତ ଭାବେ ଆପଣ ଦେଖିବେ ଏବଂ ଯେଉଁମାନେ କରୋନାରେ କାର୍ଯ୍ୟ କରିଛନ୍ତି, ବିଶେଷ ଭାବେ ଆମର ଯେଉଁମାନେ ସୁଇପର, ସେମାନେ ଯେଉଁଭଳି ଭାବେ କାମ କରିଛନ୍ତି, କାର୍ଯ୍ୟ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ଏବଂ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ତା ସହିତ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ତେଣୁ ଯେଉଁମାନେ ସବୁ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଆମର ଦାୟିତ୍ୱ ରହୁଛି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଉତ୍ସାହିତ କରିବା। ତେଣୁ ଆଗାମୀ ଦିନରେ ସମସ୍ତଙ୍କୁ ଉତ୍ସାହିତ କରାଯିବ। ଯେଉଁ ବନ୍ଧୁମାନେ କାର୍ଯ୍ୟ କରିଛନ୍ତି, ସବୁ ବନ୍ଧୁମାନଙ୍କୁ ଉତ୍ସାହିତ କରାଯିବ, ସମ୍ବର୍ଦ୍ଧିତ କରାଯିବ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।